କଟକରେ ଏକ ଜଗନ୍ନାଥ ମନ୍ଦିରରେ ବୋମାମାଡ଼ ଯୋଜନାକୁ ଭଣ୍ଡୁର କରିଛି ପୋଲିସ। ବୋମା ପକାଇବାକୁ ଆସିଥିବା ଯୁବକଙ୍କୁ କାବୁ କରିବା ସହ ବୋମା ଯୋଗାଇଥିବା ଅପରାଧୀକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସ। ହେଲେ ଅପରାଧୀଙ୍କୁ ଜେରା ବେଳେ ପୁଲିସକୁ ମିଳିଛି ସାଂଘାତିକ ତଥ୍ୟ। ଜଗନ୍ନାଥ ମନ୍ଦିର ଉପରେ ବୋମା ଫିଙ୍ଗିବାକୁ ଜେଲରେ ରହି ଯୋଜନା କରିଥିଲା ଜଣେ ଅପରାଧୀ। ଆଉ ଦାଦାବଟି ଆଦାୟକୁ କେନ୍ଦ୍ର କରି ଏହି ଯୋଜନା କରାଯାଇଥିବା ପୁଲିସ ସୂଚନା ଦେଇଛି।
ଜଗନ୍ନାଥ ମନ୍ଦିରରେ ବୋମା ପକାଇବାକୁ ଜେଲରେ ବ୍ଲୁପ୍ରିଣ୍ଟ, ଆତଙ୍କ ଖେଳାଇବାକୁ ହାଜତରେ ଥିବା ଅପରାଧୀର ଷଡ଼ଯନ୍ତ୍ର। ଏ ହେଉଛି କଟକ ମର୍କତନଗର ସେକ୍ଟର 6ରେ ଥିବା ଜଗନ୍ନାଥ ମନ୍ଦିର। ଏହି ଶାନ୍ତ ପରିବେଶରେ ଅଶାନ୍ତି ସୃଷ୍ଟି କରିବାକୁ ଜେଲରେ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ବୋମାମାଡ଼ କରିବାକୁ ଜେଲ ହାଜତରେ ରହି ନିର୍ଦ୍ଦେଶ ଦେଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁଆ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। କାରଣ ଭାଇଚାରାର ସହର କଟକରେ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ରଘୁନାଥ ଦାସ ଏଲିଆସ ରଘୁ କରିକେ ଗୋଟେ ପିଲା ଅଛି, ସେ ଅର୍ଗାନାଇଜ କରିଛି, ସେ ତାଙ୍କୁ ବମ୍ ଦେଇଛି ଆଉ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛି। ଜେଲ୍ ଭିତରେ ଗୋଟେ ଲିଟୁଆ କରିକେ ଲୋକ ଅଛି, ସେ ଇନଷ୍ଟ୍ରକ୍ସନ ଦେଇଛି।
ଲିଟୁଆ ଇସାରାରେ ମର୍କତ ନଗରରେ ଥିବା ଜଗନ୍ନାଥ ମନ୍ଦିରରେ ବୋମା ପକାଇବାକୁ ଆସିଥିଲେ ଦୁଇ ଜଣ ଯୁବକ। ହେଲେ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଭଣ୍ଡୁର କରିଦେଇଥିଲା ପୋଲିସ। ଜଣେ ଯୁବକ ଲିଙ୍ଗରାଜ ଦାସକୁ ପୋଲିସ କାବୁ କରିଥିବା ବେଳେ ଖସି ଯାଇଥିଲା ଅନ୍ୟ ଜଣେ ଯୁବକ। ଲିଙ୍ଗରାଜ ନିକଟରୁ ଗୋଟିଏ ବୋମା ଜବତ ହୋଇଥିବା ବେଳେ ତା ନିକଟରୁ ମିଳିଥିଲା ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ରଘୁନାଥ ଦାସ ଓରଫ ରଘୁଆର ସୁରାଗ। ଆଉ ରଘୁଆକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଗତକାଲି ରାତିରେ ସେକ୍ଟର 10 ଜଷ୍ଟିସଗଡ଼ା ନିକଟରେ ରଘୁଆକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ତା ଗୋଡ଼ରେ ଗୁଳି ବାଜିଥିବା ବେଳେ ଏସ୍ସିବି ମେଡିକାଲରେ ରଖି ଚିକିତ୍ସା କରାଯାଉଛି। ତା ପାଖରୁ ବୋମା, ବନ୍ଧୁକ ଓ ଗୁଳି ମଧ୍ୟ ଜବତ ହୋଇଛି।
ରଘୁଆକୁ ଧରିବାର ଚେଷ୍ଟା କଲୁ, ସେ ହଠାତ୍ ପୁଲିସକୁ ଦେଖ के ପଳେଇବାର ଚେଷ୍ଟା କଲା। ପଳେଇକେ ସେ जो हमारा ଜଷ୍ଟିସ ଗଡ଼ା କରିକି ଏରିଆ ଅଛି, ସେଠି ନଦୀ ବେଲ୍ଟରେ ପଶିବାର ଚେଷ୍ଟା କଲା। ସେଇ ଟାଇମ୍ରେ ପୁଲିସ ତାଙ୍କୁ ଚେଜ୍ କଲା और ଚେଜ୍ କରିବା ଟାଇମ୍ରେ ସେ ଗୋଟେ ୱେପନ୍ ବାହାର କରିକି ପୁଲିସ ଉପରେ ଗୋଟେ ରାଉଣ୍ଡ ଫାୟାର କରିଦେଲା। ସେକେଣ୍ଡ ରାଉଣ୍ଡ ଫାୟାର କରିବା ଆଗରୁ ପୁଲିସ ସେଲ୍ଫ ଡିଫେନ୍ସରେ ତାଙ୍କ ଉପରେ ଗୋଟେ ଗୋଲି ଫାୟାର କରିଛି, ତାଙ୍କ ଗୋଡ଼କୁ ଟାର୍ଗେଟ କରିକି ତାଙ୍କ ଗୋଡ଼ରେ ବାଜିଛି।
ମର୍କତ ନଗରରେ ଥିବା ଏହି ଜଗନ୍ନାଥ ମନ୍ଦିର ଓ ଏହା ପରିସରରେ ଥିବା ଭୋଗ ଦୋକାନରୁ ଦାଦା ବଟି ମାଗି ଅସଫଳ ହେବା ପରେ ଏହି ବୋମାମାଡ଼ ଯୋଜନା କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଧର୍ମାନୁଷ୍ଠାନରେ ବୋମାମାଡ଼ ପାଇଁ ଜେଲ୍ ଭିତରେ ରହି ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ଯୋଜନା ପୋଲିସ ପାଇଁ ସବୁଠାରୁ ଚିନ୍ତାର ବିଷୟ ହୋଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଠାବ କରିବା ପାଇଁ ପୋଲିସ ତନାଘନା ଚଳାଇଛି।
ଏ ସମଗ୍ର ଘଟଣା ପଛରେ ଦାଦା ବଟି ରହିଛି ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ଏ ଘଟଣାର ଛାନଭିନ ଜାରି ରହିଛି ଏବଂ ଏଥିରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ରାଜକିଶୋର ପଣ୍ଡା, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।